ଗୋଟିଏ କଳାପଟାରେ ଦୁଇ ଶିକ୍ଷୟତ୍ରୀ, ଗୋଟିଏ ଶ୍ରେଣୀ କକ୍ଷରେ ପ୍ରଥମରୁ ପଞ୍ଚମ ପାଠପଢ଼ାରେ ହେଉଛି ବାଧାପ୍ରାପ୍ତ। ଉପହାସ କରିଛି ଶିକ୍ଷା ବ୍ୟବସ୍ଥା। ବିଦ୍ୟାଳୟ ଅଛି, ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଛାତ୍ରଛାତ୍ରୀଙ୍କ ସହ ଶିକ୍ଷୟତ୍ରୀ ମଧ୍ୟ ନିଯୁକ୍ତି ପାଇଛନ୍ତି। କିନ୍ତୁ ବିଦ୍ୟାଳୟରେ ଶ୍ରେଣୀଗୃହ ଅଭାବରୁ ପାଠପଢ଼ା ସମ୍ପୂର୍ଣ୍ଣ ମାତ୍ରାରେ ବାଧାପ୍ରାପ୍ତ ହୋଇଛି। ଶ୍ରେଣୀଗୃହରେ ଗୋଟିଏ କଳାପଟା, ଗୋଟିଏ ପାର୍ଶ୍ୱରେ ଓଡ଼ିଆ ଶିକ୍ଷୟତ୍ରୀ ପାଠ ପଢ଼ାଉଛନ୍ତି ତ ଆଉ ଗୋଟେ ପଟେ ଗଣିତ ଶିକ୍ଷୟତ୍ରୀ ପାଠ ପଢ଼ାଉଛନ୍ତି। ଶ୍ରେଣୀ କକ୍ଷରେ ଦୁଇ ଜଣ ଶିକ୍ଷୟତ୍ରୀ ଏକକାଳୀନ ପାଠ ପଢ଼ାଇବା ଦୃଶ୍ୟ ଉନ୍ନତ ଶିକ୍ଷା ବ୍ୟବସ୍ଥାକୁ ଉପହାସ କରୁଛି। ପୁରୀ ଜିଲ୍ଲା ଅସ୍ତରଙ୍ଗ ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅନ୍ତର୍ଗତ ମାଣ୍ଡୁକି ପଞ୍ଚାୟତରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ସିଲାରୀରେ 1972 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ଆବଶ୍ୟକ ମୁତାବକ ଶ୍ରେଣୀଗୃହ ପୂର୍ବରୁ ଥିବାବେଳେ କାଳକ୍ରମେ ଶ୍ରେଣୀଗୃହଗୁଡ଼ିକ ବିପଦ ସଂକୁଳ ଥିବାରୁ ପାଠ ପଢ଼ାଇବା ଅନୁଚିତ ମନେ ହୋଇଛି। ଏହାସହ ଅନେକ ସମୟରେ ଶ୍ରେଣୀଗୃହ କାନ୍ଥରୁ ପ୍ଲାଷ୍ଟର ଖସିଯାଉଥିବା ବେଳେ ବର୍ଷା ଦିନେ ପାଣି ଗଳୁଛି। ବିଦ୍ୟାଳୟରେ ଥିବା ଅବଶିଷ୍ଟ ଦୁଇଟି ଗୃହ ମଧ୍ୟରୁ ଗୋଟିଏ ଅଫିସ ଘରେ ହୋଇଥିବା ବେଳେ ଗୋଟିଏ ଶ୍ରେଣୀ କକ୍ଷରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଗୋଟିଏ କୋଠରୀରେ ଶିକ୍ଷାଦାନ କେମିତି ହେଉଥିବ, ଏଥିରୁ ସ୍ପଷ୍ଟ ଅନୁମେୟ। ଏଭଳି ଘଟଣାକୁ ନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟତ୍ରୀ ଅନିତା ରାୟ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ଶ୍ରେଣୀଗୃହଗୁଡ଼ିକ କିଛିଦିନ ହେବ ବିପଦ ସଂକୁଳ ଅବସ୍ଥାରେ ରହିଛି। ସେଥିପାଇଁ ଗୋଟିଏ କକ୍ଷରେ ପାଞ୍ଚଟି ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛୁ, କିନ୍ତୁ ପାଠପଢ଼ା ବାଧାପ୍ରାପ୍ତ ହେଉଛି। ବିଦ୍ୟାଳୟ ପରିଦର୍ଶନ କରି ସମସ୍ୟା ସମାଧାନ କରିବାକୁ ଖୁବ୍ ଶୀଘ୍ର ଚେଷ୍ଟା କରିବୁ ବୋଲି ଶିକ୍ଷା ଅଧିକାରୀ କହିଛନ୍ତି।
ସୁକାନ୍ତ କୁମାର ପ୍ରଧାନ। ନିଶ୍ଚିନ୍ତ ଏଇ କଥାକୁ ଆମେ 3 ମାସ ତଳୁ ବାରମ୍ବାର କହିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନା ଏଜୁକେସନ୍ ବିଭାଗ, ନା ସରକାରଙ୍କର, ନା ସ୍କୁଲ ଶିକ୍ଷକଙ୍କର କାହାର ଦାୟିତ୍ୱ ଏଠି ନାହିଁ। 3 ମାସ ହେଲା ଆମେ କହି ଚାଲିଛୁ, 3ଟି ମିଟିଂରେ ଆସିକିରି ବି କହିସାରିଛୁ। ବାରମ୍ବାର କହିବା ସତ୍ତ୍ୱେ କୌଣସି ପଦକ୍ଷେପ କେହି ନେଉନାହାନ୍ତି। ପିଲାଙ୍କର ପାଠପଢ଼ା ବ୍ୟାଘାତ ହେଉଛି ଏବଂ ଆମକୁ ଗୋଟିଏ କ୍ଲାସ୍ରେ 5ଟା କ୍ଲାସ୍ର ପିଲା, 30ଟି ପିଲା ବସିବେ, 2ଟା ଶିକ୍ଷୟିତ୍ରୀ ବସିବେ, କି ପାଠ ପଢ଼ା ହେବ?
କେମିତି ବ୍ୟାଘାତ ହେଉଛି?
ଏଇଟା କ'ଣ ଦୁନିଆ ଜାଣିପାରୁନି ଯେ ଆମେ
ମୋ ନାଁ ସଞ୍ଜୟ କୁମାର ସ୍ୱାଇଁ। ମୋର ଦୁଇଟି ପିଲା ସ୍କୁଲରେ ପାଠ ପଢ଼ୁଛନ୍ତି। ବର୍ତ୍ତମାନ ପାଇଁ ଯେତେବେଳେ ପ୍ରଥମ ମିଟିଂ ହେଲା, ମୁଁ ଆସି ଦେଖିଲି ଗୋଟିଏ କ୍ଲାସ୍ରେ ପାଞ୍ଚଟି କ୍ଲାସ୍ ପିଲା ପାଠ ପଢ଼ୁଛନ୍ତି। ତାପରେ ପଚାରିଲୁ, ମିଟିଂରେ ସରିଲା ପରେ ପଚାରିଲୁ, କହିଲେ ଯେ ସ୍କୁଲ ପାଣି ଗଳୁଛି ଆଉ ଖପରା ଛେଲା ଖସୁଛି। ଆମେ ଜାଣିଲୁ ଯେ ଏ ମାସେ ତଳେ ସ୍କୁଲକୁ ପଇସା ଆସିଥିଲା, ଲକ୍ଷ ଲକ୍ଷ ଟଙ୍କା ଆସିଥିଲା। ବର୍ତ୍ତମାନ ପାଇଁ କାମ ଚାଲିଥିଲା, ଆମେ ଦେଖିଥିଲୁ। ଏବେ ଦେଖିଲୁ ସ୍କୁଲ ଆଜବେଷ୍ଟ ଭାଙ୍ଗିଛି ଆଉ ଖପରା ଖସୁଛି, ନୂଆରେ ଖପରା ଖସୁଛି। ଆଉ ବର୍ତ୍ତମାନ ପାଇଁକି ଆମ ପିଲା କେମିତି ସୁରକ୍ଷିତ? ଏଠି ପାଠ ପଢ଼ା ହେଉନି ଆଉ ପିଲା ସୁରକ୍ଷିତ ବି ନାହାନ୍ତି। କେଉଁ ହିସାବରେ ଆମେ ସ୍କୁଲରେ ପାଠ ପଢ଼େଇବୁ?
ମୋ ନାଁ ଅନିତା ରାୟ।
ପଢ଼ା ହେଉଛି?
ଅସୁବିଧା ହେଉଛି ପାଠ ପଢ଼ିବା। ଆମର ସ୍କୁଲ ଟିକେ କାମ ହେଇନି ତ, ବିପଦ ସଂକୁଳ ଅବସ୍ଥାରେ ଅଛି। ସେଥିପାଇଁ ପିଲାଙ୍କୁ ଆମେ ଗୋଟିଏ କ୍ଲାସ୍ରେ ପାଠ ପଢ଼ଉଛୁ।
କ'ଣ ସବୁ ଅସୁବିଧା ହେଉଛି?
କ୍ଲାସ୍ରେ ପିଲାଙ୍କୁ ପାଠ ପଢ଼େଇବା ପାଇଁ ଅସୁବିଧା ହେଉଛି। 2 ଜଣ ଟିଚର ଗୋଟିଏ ରୁମ୍ରେ ରହୁଛନ୍ତି ନା, ସେଥିପାଇଁ ପାଠ ପଢ଼େଇବାକୁ ଡିଷ୍ଟର୍ବାନ୍ସ ହେଉଛି।
ଏ ଘଟଣା ସମ୍ପର୍କରେ ଆଜି ମୁଁ ଅବଗତ ହେଲି। ଏ ସମ୍ପର୍କରେ ମୁଁ ଘଟଣାସ୍ଥଳ ଭିଜିଟ୍ରେ ଯାଇକରି ଉପଯୁକ୍ତ ବ୍ୟବସ୍ଥା କରିବି ଏବଂ ଯେମିତି ପିଲାମାନଙ୍କର କିଛି ଅସୁବିଧା ନ ହୁଏ, ସେ ବିଷୟରେ ଆମେ ଦୃଷ୍ଟି ଦେବୁ। ଏ ସମ୍ପର୍କରେ ମୁଁ ସରପଞ୍ଚ ସାଙ୍ଗେ ଆଲୋଚନା କରିବି।